ମୋ କଥା ଟିକେ ଶୁଣ ବେ। ହାଁ, ଶୁଣ, ମୋ କଥା ଟିକେ ଶୁଣ। ଶୁଣ ଶୁଣ କହୁଛି।
ମୁଁ କିଛି ଶୁଣିବିନି।
ଚାଲନି, ଘରୁ ଚାଲ।
ନା।
ଚାଲ ଚାଲ, ଘରୁ ଚାଲ।
ନା, ମୁଁ ଯିବିନି।
ଚାଲ ଚାଲ, ଘରୁ ଚାଲ।
ତମେ ଛାଡ଼ନି, ବାଟ ଛାଡ଼, ତମେ ଆଗରେ ଠିଆ ହୁଅନି।
ତମକୁ କହିନା ଛାଡ଼ିଦିଅ।
ମତେ ବିରକ୍ତ
କାହିଁକି ତମେ ଆମକୁ ବିରକ୍ତ କରୁଛ?
ଚାଲ ଚାଲ, ଘରୁ ଚାଲ। ସଉଦା ଆସିବ, ରାତି ଆସିବ ସଉଦା, ଚାଲ।
କିଛି ସଉଦା ଆସିବ? କେତେବେଳେ ଆସିବ? ରାତିକି ଆସିବ ନା?
ହଁ, ରାତିକୁ ଆଣିବି ସବୁ।
ଏଇ କେତେ ରାତି ବିତିଗଲା।
ନା ନା, ମୁଁ ସବୁ ଆଣିବି, ଚାଲ।
କେତେ ରାତି ବିତିଗଲାଣି, କେତେ ଉପାସ ଚାଲିଗଲାଣି।
ମୁଁ ସବୁ ଆଣିକି ଦେମି। ମୁଁ ମୋର ଯାହା
ଆମେ ଏଠି ଉପାସ ରହିବା ଅପେକ୍ଷା ଆମେ ଚାଲିଯିବା ଆମର ଖଟିକି ଖାଇବା।
ମୁଁ କମ୍ପାନୀର 12 ଘଣ୍ଟା ଖଟିବା ଜାଗା 24 ଘଣ୍ଟା ଖଟିବି। ମୁଁ ଭୁଲ କରିଛି ନା, ମୁଁ ଖଟିକି ଆଣିକି ତମକୁ ଦେବି। ଚାଲ ଘର ଭିତରକୁ। ଯାଅନି, ମୋ କଥା ବିରକ୍ତ ଯାଅ, ବିରକ୍ତ ଲାଗୁଛ ବେ, ଯାଅନି ବେ, ବେ ଯାଅନି ବେ, ଖରାପ ଲୋକ, ଯାଅନି।
କେତେ କହିଲଣି ଆମକୁ ସାର୍।
ଚାଲ ଚାଲ ଚାଲ।
ଖରାପ ଭାବନ୍ତୁ, ଭାବିବା ଦରକାର।
କିଛି ବାଟ ଛାଡ଼ ନା, ପଳେଇବା।
ପଳେଇବ, ମୁଁ ଫୋନ ମାରିଦେବି ତମ ବାପ ଘରକୁ, ଆସିଲେ ନେଇଯିବ।
ବାପ ଘର କଣ ପାଇଁ ଆସିବେ?
ଚାଲ, ଚାଲ, ଚାଲ।
ବାପ ଘର ଆସିବେ କାହିଁକି?
ଚାଲ, ତମେ ଦି ଜଣ ଠିକା।
ବାପ ଘର ଦେଇଛନ୍ତି, ବାପ ଘର ଆସିବେ ନେଇତେ ନା କିଛି।
ଆମେ ଯାହା ଆସିଥିଲେ ଆମେ ସେରାକୁ ପଳେଇବା।
ମୋ ମୁଣ୍ଡ ଖରାପ ହେଲାଣି, ଆଉ ତମକୁ ବିରକ୍ତ କରିହବନି ହେଲା। ଚାଲ ଘରକୁ, ବିରକ୍ତ କରିହବନି।
ନା, ମୁଁ ଯିବିନି ଘରକୁ।
ମୁଁ ପାରିବିନି ଆଉ ତମକୁ ପାରିବିନି। ତମ ଇଚ୍ଛା ଦେଇକି ଯାଉଛ ଯାଅ, ରହିନେ ରୁହ। ମୁଁ କହିନି ତମକୁ ଆଣିକି ସବୁ ରଙ୍ଗ ଦେମି ହେଲା, ପୁରା ଫାଇନାଲ୍ କନି।
ତମେ ପା କାଲି ଏଇ କଥାଟା କହିଲ, ତମେ ଯାହା ଅଛି ଖାଇଦିଅ, ଭୁଜା ମୁଜା ଖାଇକି ଶୋଇପଡ଼, ମୁଁ କାଲିକି ଚାଉଳ ଘିନି ଆସିବି।
କେତେ ଥର କହିଲେଣି ଏର କଥା।
ଏଇ ତମେ କହିଲ ମୁଁ ପା ତାଙ୍କ ଘରୁ ଯାଇକି 2 କିଲୋ ଚାଉଳ ଘିନିକି ଆସିଲି, ଆଣିକି ଭାତ ରାନ୍ଧିଲି, ଛୁଆ ଖାଉନାହାନ୍ତି, ତରକାରୀ କିଛି ନାହିଁ।
କରନି ଆଉ। ପାଟି କରନି ରେ, ପାଟି କରନି। ଚାଲ ଘରକୁ।
ସେ ଖାଲି କହୁଛନ୍ତି ଏରକ, କେତେ ଥର ସେଟା କହିଲେଣି, କେତେ ଥର ଗଲାଣି।
ଆଳୁ ନାହିଁ କି ହଳଦୀ ନାହିଁ।
ଯା ଆଣିକି ଦେମି ଆଳୁ ହଳଦୀ।
ନା, ଆମର ରହିବା ଦରକାର ନାହିଁ କି ଖାଇବା ଦରକାର ନାହିଁ, ଆମର ଚାଲିଯିବା, ଖଟିବା, ଖାଇବା।
ଦେଖ, ମୁଁ ସନ୍ଧ୍ୟାବେଳକୁ ଆଣିକି ଯଦି ନଦେମି, କାଲିକି ପଳେଇବ ହେଲା। ଯାଅ ଘରକୁ ଯା।
ନା, ମୁଁ ଯିବିନି, ମୁଁ ପଳେଇ ଯିବି। ମୁଁ ବାହାରିଛି ମାନେ ତାକୁ ନେଇଯାଅ।
ଚାଲ, ଚାଲ, ଚାଲ।
ନା ନା, ମୁଁ ବି ଯିବିନି।
ତାକୁ ନେଇଯାଅ।
ମୁଁ ବାହାରିଛି ମାନେ ମୁଁ ବି ପଳେଇବି।
କହିନି ଆଣିକି ଦେମି।
ନା।
କହିନି ଆଣିକି ଦେମି ସଉଦା ସବୁ, ଚାଲ।
ସତ କହୁଛ ତ?
ସତ କହୁଛି, ଆଣିକି ସଞ୍ଜବେଳକୁ ଆଣିକି ଦେମି, ଯାଅ।
ମୁଁ ଲିଷ୍ଟ ଲେଖି ଦଉଛି, ତମେ ଏବେ ସନ୍ଧ୍ୟା ବେଳକୁ ନୁହଁ, ଏବେ ଯାଅ ଆଣିବ।
ଆଣିକି ଦେମି।
ଆଣିନା ଆମେ ରୋଷେଇ କରିବା।
ଆଣି ଯାଅ ଯାଅ, ତମେ ଯାଅ ଯାଅ, ମୁଁ ଆଣିକି ଦେମି। ସେ ପ୍ରଧାନ ଭେରାଇଟି ଷ୍ଟୋରରୁ ସବୁ ରଙ୍ଗ ଆଣିକି ଦେମି, ଷ୍ଟୋରରୁ ଯାହା ଅଛି ସବୁ ଆଣିକି ତମକୁ ଦେମି।
ସେଇର ପାଞ୍ଚଟା ଅଛି, ଆଣି ସାରିକି
ବୁରା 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 ଆଳୁ ଆଣିବି। ମୋ ମୁଣ୍ଡ ଆଉ ଖରାପ କରନି।
ଆଣି ସାରିକି କହିବ।
ମୋ ମୁଣ୍ଡ ଆଉ ଖରାପ କରନି ମା ଲୋ ମା, ତାଙ୍କ ଯାହା ସମ୍ଭାଳି ହବନି, ବିରକ୍ତ କରୁଛନ୍ତି। ହେ ଲୁଗା କାଢ଼, ଲୁଗା ଗୁଡ଼ା କାଢ଼ିଦିଅ, କାଢ଼ି ଯେ କାମ ଯେ କର, ମୁଁ ଯାଏ।
ମୁଁ ଲିଷ୍ଟ ଲେଖୁଛି, ତମେ ଯାଅ।
ଲୁଗା ଯାଉନି, ଲୁଗା ନେଇ ସଜେଇକି ରଖ। ବେ କେହି ଅଛ ନା ବେ ଛୁଆ? ପାଣି ମତେ ଆଣନି ବେ। ହଁ।
ପାଣି ବି ଆଉ 2 ଦିନ ପରେ ଶୁଖିଯିବ, ମିଳିବନି ପାଣି।
ତଣ୍ଟି ଶୁଖିଗଲାଣି ବେ। ଓହୋ, କି ରାଗ ଆଙ୍କର।
ଆଉ ରାଗିବନି ନା, ଘରକୁ ଯଦି
ଆଳୁ ଥିନେ ତେଲ ନାହିଁ, ତେଲ ଥିନେ ଲୁଣ ନାହିଁ। ଓହୋ, ପାଣି ପିଇଦେ। ମା ଲୋ ମା। ଓ ଓ ମୋ ଚିଠା କରିଦିଅ, ଚିଠା କରିଦିଅ, ଯାହା ପଇସା ଅଛି ପଇସା ଉଠେଇକି ଆଣେ। ସେ ତମରି ପଇସା, ସେ ସୁଭଦ୍ରା ପଇସା ହେଇଥିଲା, ସେ ପଇସା ଆଉ ମୁଁ କେଉଁଠୁ ଆଣିବି, କିସ କରିବି? କାହିଁକି ଏ ହଉଛ, କାହିଁକି ବୁଝୁନ କାହିଁକି କଥା? ହେଁ?
ଆମେ ବୁଝିବାନି କିଛି, ତମେ ଯେଉଁଠୁ ଆଣୁଛ ଆଣ।
ଆମ ସୁଭଦ୍ରା ପଇସାରେ ହାତ ମାରିବନି।
ଆଉ ଯେଉଁଠୁ ଆଣୁଛ ଆଣ, ଏତେ କଥା ବୁଝି ହବନି।
ହଁ, ଯାହା ଅଛି ମୁଁ ଆଣିକି ଦେବି, ତମେ ପାଟି କରନି। ଲୁଗା ଫୁଗା ସବୁ ସଜେଇକି ରଖ, ବାହାରନି ଘରୁ ନିଅ, ସବୁ ବ୍ୟାଗ ନିଅ, ସଜେଇକି ସବୁ ରଖ, ବିରକ୍ତ ଆଉ କରନି। ମୁଁ ଯାଉଛି ଦୋକାନକୁ, ମୁଁ ଯାଉଛି, ହେଲା।
ହଁ।
ମାର୍କେଟରୁ ଆସେ।
ହଁ।
ମୋତେ କଥା କହିଥା ମୋର ଜୋର ଗୋଳଉରି।
ଯାଅ ଯାଅ, ଶୀଘ୍ର।
କେହି ବାହାରିକି ଯିବନି ଘରୁ।
ନା।
ଫାଇନାଲ ପୁରା କହିଦେଉଛି।
ହଁ।
ଆଉ ଯଦି ବାହାରିକି ଯିବ, ଏଥର ଚିହ୍ନିଥିବ ହେଲା। ମୁଁ ଏଥର ଯାହା କରିବା କଥା ମୁଁ କରିଦେବି, ମୋତେ ଆଉ ବିରକ୍ତ କରନି। ତମକୁ କହିଦେଉଛି, ମୁଁ ଯାଉଛି ମାର୍କେଟ, ମୋର ଯାହା ପାରିବି ଆଣିବି। ସେମିତି କହିବନି 5 କିଲୋ ଆଣ, 10 କିଲୋ ଆଣ, ଆମେ ଏଟା ଖାଇବା ସେଟା ଖାଇବା ଏସ୍ କରିବା, ସେ ଆଶା କରିବନି।
ତମେ ପା ଏଇଖିନା ମୁହଁ ଫୁଟାଣି ମାରିକି କହୁଥିଲ ଯେ ମୁଁ ହଉଛି ଗୋଟେ ବସ୍ତା ଆଳୁ ଘିନି ଆସିବି, ତମର ଯେତେ ଇଚ୍ଛା ଖାଇବ। ଆମର ବସ୍ତା ଆଳୁ ଦରକାର ନୁହେଁ, ଆମର 2 କିଲୋ, ଆମ 2 କିଲୋ ଆଳୁ ହେଲେ ଆମେ ତାକୁ 4 ଦିନ ଝୋଳ କରିକି ଖାଇବା ହେଲା। ଆମର ବସ୍ତା ଆଳୁ ଦରକାର, ଆମ ସବୁ ସଉଦାଟା ଦରକାର। ମୁଁ କାହିଁକି ଆ ତା ଘରକୁ ଯିମି ସବୁବେଳେ ମାଗିତେ? କଣ ପାଇଁ ଯିମି? ଲୋକ ଇଏ ମୁହଁ ମୁଡ଼ୁଥିବ, ସେ ମୁହଁ ମୁଡ଼ୁଥିବ।
ମୋତେ ଆଉ ମାଗିତେ ହବନି, ଜାଣିତେ ହବନି। ମୁଁ 12 ଘଣ୍ଟା ତାର 24 ଘଣ୍ଟା ବରଂ ଖଟିମି।
ତମର 24 ଘଣ୍ଟା ଖଟ ନହେଲେ ଦିନ ରାତି 24 ଘଣ୍ଟା ଖଟ, ମୁଁ ସେ କଥା ଜାଣେନି।
ଆମର ସଉଦା ପତ୍ର, ତେଲ, ମାଟି ଘର ଥଣ୍ଡା ତଳି ପକା ସେଇ।
ଆମର ଏଇଠି ବ।
ଥିରେ।
ମୋର କିସ ଏଇ?
ଖାଇବି ମାଡ଼ା।
ଇସ୍।
ହେଇଲ ଆମେ ଖାଇବା କେମିତି? ବାବାକୁ ଅଲଗା ଖୋଲିମି, ଆଣ ତାଟିଆ।
ତାଟିଆ ଗୋଟେ ନିଅ।
ଦିଟା ତାଟିଆ ଆଣିବୁ, ବାବା ଖାଇବେ ଅଲଗା ଦେବେ। ହେଲେ ମାଛ ତରକାରୀ ଛୁଆ ଅଛି ସେଇଠି, ଆଣିବୁ।
ମାନେ ଠିକିରି ଆଳୁ ନା
ଛୋଟ ଛୋଟ।
ଖସି ପକେଇବ, ଖସି ପକେଇବ। ବଦମାସି କାହିଁ ହଉଛୁ? ହଁ।
ହେଲେ ସେ ପଟି ଆଣିଥିଲା, ସେ ତୋର ହେଇଚିଲୋ। ହେଲେ ମୋ ଛୁଆର ଗୋଟେ ପଟି ଆଣିବୁ ଲୋ।
ମତେ ଲୁଣ ଦିଅ।
ହାତ ଧୋଇଛୁ ନା ଭାତ ଖାଇବୁ?
ଯା ଯା, ଭାଇ ଦେଇଦେବୁ ଛୁଆ।
ତା ଭାଇ ଗାଧଉଛି, ଭାଇ।
ଗାଧଉଛି। ନା ନା, ତୋ ଭାଇ।
ସେ ପୋଛି ଦଉ।
ଭାଇ ଧୋଇ ହେଲେ ବେଲା ଧନିକି ଆଇଛି କାହିଁକି ଲୋ?
ବେଲ ଲାଗିছে କରିବ।
ମା, ମୁଁ ତାକୁ କହିନି ତାଟି ଆଣି ତ, ସେ ବେଲା ଧନିକି ଆଇଛି। ତୋ ବାବାକୁ ବେଲାରେ ତରକାରୀ ଦେମି।
ଏଇଟା ଦଳି ଦିଅ।
ଏଇ ଏଠି ଚାବି, ଏଇ ଚଉରା ଉପରେ।
ଏଇଟା ଦଳି ଦିଅ।
କେଇଟା?
ସେଇଟା, ସେଇଟା।
ତମେ ଖାଇବ କି ଏଟା?
ସେଇଟା ତ ଭାତ ଉଡ଼ିବ।
ଟିକେ ପାଣି ପକାନି ଗଲା।
ଏ ନାଇଁ ନାଇଁ, ଏତେ ବଡ଼ ମଗଟେ ଆଣିଛୁ ନା? ହେଁ? ଏତେ ବଡ଼ ମଗଟେ।
ଖାଇଲୋ। କଞ୍ଚା ଲଙ୍କା ଗଛରେ ଅଛି, କିଏ ଯିବ? ଭୋକ ନାଗିଲାନି, ତୁ ପାଟି କରନା, ତ ଭାଇ ଖାଇବନି।
ଘିନି ଘିନି ପଳା। କୁ କୁ ଖାଇବା, କୁ କୁ ଖାଇବା, କୁ କୁ ଖାଇବା, ଘିନେ ଘିନେ।
ନେଇଯିବେ, ନେଇଯିବେ, ଅଙ୍କଲ ନେଇଯିବେ।
ଘିନି ଘିନି ଘିନେ, କୁ କୁ ଖାଇବା। ହଁ, ପଳା ଘିନି।
ଗୋଟେ କଞ୍ଚା ପଡେ ତତେ ଟି ପାରୁ।
ଘିନି ଘିନି, ପଳା ପଳା। ଏ କୁଣ୍ଢେ ପକା, ଜୋର କି କୁଣ୍ଢେ ପକା। ହଁ।
ଆଜି କହୁଥିଲା ଛୁଆର କୁଞ୍ଚର କାଟି ପକୁଅନ୍ତେ।
ପଇସା ସବୁ ଦେଇଦବ ମତେ, ଫିଷ୍ଟି ହବ। ଏଇ କରିବା ଫିଷ୍ଟ ଟିକେଟ ଆଉ 25 ଆଇଲାଣି ତ କୁଞ୍ଚ ବିକ୍ରି ପଇସା ହେଇଯିବ।
କୋଡ଼ିକି କୁହ, କୋଡ଼ିକି।
ଖୋଡ଼ିର ଖୋଡ଼ି ଦବ ବେଶୀ, ଖୋଡ଼ିର ବେଶୀ କୁଞ୍ଚ, ଖୋଡ଼ିର ବେଶୀ କୁଞ୍ଚ।
ଖୁଡ଼ିକେ ଧନ୍ୟବାଦ, ଧରିକି ଟାଣିଆ ଟାଣିଆ ଦିଅ ପଇସା। ଏ ଗଲି।
ଆମକୁ ଦେଖିବୁ। ଅନା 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 ଅନା, ସେ ସବୁଆଡ଼େ ଆଜି ମାନେ ମାମା ତ ଧୂଆଁ ଦଉଛି ଏଠି, ସେ ଖାଲି ଧୂଆଁର ବ୍ୟସ୍ତ।
Thank you. ଉଡ଼େଇ ଦେଇଛି ଆଉ।
ତ ନାଚିଲୁ ନା ସେମିତି ଦେଇ ଦେଇଛନ୍ତି? ହେ ନା, ମତେ କାହିଁ ଲାଗୁନି ତ ନାଚିଲା ତାକୁ। ତ ନାଚିଛୁ ନା? ହେ ନାଚିଛୁ, ଦେଖିବା। ଆଉ ପାଇଗଲୁ ଆଉ କ'ଣ। ଭଲ ନାଚିଲୁ ନା ସେରା ନାଚିଲୁ?
ମୋର କାହିଁକି ସେ ଭଲକି ନାଚିଲୁ ନା?
ଭଲ ନାଚିଲୁ ନା ସେରା?
ହାଁ?
ନା, ମତେ କାହିଁ ଲାଗୁନି।
ହସିକି ନାଚିଥିଲୁ ନା? ନା ମୁହଁଟା କରିଥିଲୁ ଭଲ କରିକି ନାଚିଛୁ ନା?
ହସିଥିଲୁ ନା, ଦେଖିଆ। ଆଉ କ'ଣ ତାହେଲେ ତୁ ପୁରସ୍କାର ନେ, ଏଇ ପତ୍ର ବେଡ଼ା, ଏଇ ପତ୍ର ବେଡ଼ା ପୁରସ୍କାର ନେ ଆମ କତିରୁ।
ଓ ବାବା, ଭଲ।
ନେ। ନେ, ପତ୍ର ବିଡ଼ା।
ଦେଇପାରିବ, ପତ୍ର ବିଡ଼ା ଦବ।
ଏ ପତ୍ର ବେଡ଼ା ନେଇଯା।
ଆଉ ଆମ ଛୁଆ ପାଇକି ଦିନେ ଆସିଲା। ବାବା କହୁଥିଲେ ମୋବାଇଲ।
ବଡ଼ଟା ଆଣିଲନି, ଛୋଟିଆ ଛୋଟିଆ ନେଇ ଆସୁଛୁ।
ଏଇଟା ବଡ଼ ହେଇଯିବ।
ଇଏ ଭଲ ଲାଗିବନି। ତେଲ ତାତିନି। ହଁ, ତାତିଗଲାଣି। ବଡ଼ ବଡ଼ ଆଣିଥିଲେ ଭଲ ଲାଗିଥାନ୍ତା।
ଭାତର ଖାଇବା ଏଇଟା ହଉଛି।
ଯେତେବେଳେ ଆଣିବ ପ୍ୟାକେଟ୍, ସବୁବେଳେ ବଡ଼ ପ୍ୟାକେଟ୍ ଆଣିବ।
ତମେ ଯାଇଥିଲ ମାର୍କେଟ, ଦିନେ ଆସିଲନି ବଡ଼ ପ୍ୟାକେଟ।
ତମେ ଯାଇଥିଲ, ଛୋଟ କିଣି ଆସ।
ମୋର ଛୋଟ ପସନ୍ଦ।
ହଁ, ଛୁଆ ଆସିଲେ ଦେଖିବ ମାନେ କହିବ ମୋର, ସେ ସବୁ ନେଇକି ପଳେଇବ।
ତାର ଭାତରେ ବଡ଼ ପସନ୍ଦ ପାମ୍ପଡ଼, ଭାତରେ ଖାଇବା।
କଥା ଦଉଛ ଇଏ କିସ?
ମାନେ ଥଣ୍ଡା ହେଇଯାଇଛି ନା, ତଣ୍ଟିଟା ପୁରା ରଥି ଯାଉଛି, କେଣ ଗୋଟେ ହେଇଯାଉଛି।
ମେଡ଼ିସିନ ଖାଇଦଉନ, ନହେଲେ ଖାଇଦଉନ ଏଟା ଉଷୁମ ପାଣି ଟିକେ କୁଳୁ କୁଳୁ କରିଦଉନ।
କରିବା। ଉଠୁ।
ଏବେ ଫୁଲ କରିଦବ ମାମା।
ହୁଁ, ତୋ ମା ଖୋଲେନି କି?
ନା, ମାମା ସକାଳେ ଦେଖିଲେ।
ଏ କିସଟା ତୁ ହେଟା ଘୁଡ଼ିଛୁ କାହିଁକି? ତୁ ପୁରା ବଡି ବିଲ୍ଡର, ତୋତେ ଶୀତ ଲାଗିବ? ଦେଖିକି ଯା, ପଡ଼ିବୁ, ଦେଖିକି ଯା।
ନମସ୍କାର।
ମୋ ବ୍ଲଗ୍ ତ ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।